ଦେଖୁଛ, ଏଇଟା ଆମ ଗାଁ ଛେଳି ଯାକ, ଆମ ଗାଁ ଛେଳି ଏଇଟା। ସବୁ ପାଣି ପିଇବା, ସବୁ ଧାଇଁ ଆଉଛନ୍ତି ସବୁ। ଆଉ ସବୁ ପଳାଇଲେ, ଆଉ ଗୋଟେ ଛେଳି ରହି, ଆଉ ଗୋଟେ ଛେଳି ଆସିନି ଏଯାଏ। ଏପଟେ ଛେଳି କେତେଟା ଗଲେ, ସବୁ ପାଣି ପିଇକି ପଳେଇ ଆସିଲେ ସବୁ। ଆଉ ଦେଖ, ଏଠି ଛେଳି କ'ଣ ଖାଉଛନ୍ତି। ଛେଳି ଏଠି କ'ଣ ଖାଉଛ ଛେଳି ରେ? ଛେଳି କ'ଣ ଖାଉଛ? ହଁ, ଓହୋ, ଏଇଠି ଗୋଟେ କ'ଣ ପଡ଼ିଛି ଜଳି, ମାନେ ଖାରିଆ ଜଳି ତ। ଓ ଛୁରାଟା ପୁରା ଟୋକିଟାକୁ ଭାଙ୍ଗିଦେଲେ ପୁରା। ଓ ଘେରା ଭିତରେ ପଇଲେ ପଇଲେ, ପଦା ବାର, ପଦା ବାର, ବାର ଭାଇ, ବାର ବାର, ପଦା ପଦା ବାର, ପଦା ବାର, ଅଡ଼ା ଅଡ଼ା ହାଡ଼ ଅଡ଼ା। ଏ ମେଣ୍ଢା ଦେଖ, ମେଣ୍ଢା ମେଣ୍ଢା, ଏଇଟା ଆମର ମେଣ୍ଢା, ଆମର ମେଣ୍ଢା। ଏଇଟା ଆମର ଗାଁ, ଏଇଟା ହେଉଛି ଆମର ଗାଁ। ତ ଏଇଟା ଆମର ଗାଁ। ଏଇଟା ସବୁ ଲୋକ ସବୁ ବଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଆମ ଗାଁ ମହାପ୍ରଭୁ ହେଇଛି ଦେଖ ଉପରେ, ସେଟା ହେଉଛି ମାନେ ମୟୂର ଚୂଳ। ଦେଖୁଛନ୍ତି ଭାଇ, କେମିତି ଛେଳି ଗୋରୁ ଗାଈ। ଏଇଟା ହେଉଛି ଆମର ବଗଳ। ଆମେ ଏଇ ବଗଳ ମାନେ ଗଛ ଜଙ୍ଗଲ ସଫା କରି ବଗଳ କୋଡ଼ି ବଗଳରେ ମାନେ ଜନା, ଗାଣ୍ଟିଆ, ସୁଆଁ, କାଙ୍ଗୁ, ଜୁଣୁଙ୍ଗ, ଡୁଙ୍ଗୁରାଣୀ ଯାହା ବି ହେଲେ କିଛି ଆମେ ଇଏରେ ଆଦାୟ କରିଥାଉ। ଯେହେତୁ ସବୁ ମାନେ ବିନା କେମିକାଲ ଜିନିଷ ଗୁଡ଼ାକ ଆମେ ଏଇଠୁ ମାନେ ବଣ ଜଙ୍ଗଲରୁ ଆଦାୟ କରିଥାଉ। ଯେହେତୁ ବାହାର ଜିନିଷ ଯାକ ସବୁ କେମିକାଲ ଦୁନିଆ ଚାଲିଲାଣି, କିନ୍ତୁ ଆମର ଏଠି ମାତ୍ର ପର୍ବତ ମାଳ ଅଞ୍ଚଳ ଏରିଆରେ ଆମେ ବିନା କେମିକାଲ, ଯାହାକି କହନ୍ତି ମାନେ କ'ଣ ସେଟା କହନ୍ତି ମୁଁ ତ କହିପାରିନି, ମୁଁ ଜାଣିନାହିଁ, କିନ୍ତୁ ବିନା ପେଡ଼ିଆ ଜିନିଷରେ ଆମେ ଏଠି ଜିନିଷପତ୍ର ଆଦାୟ କରୁ। ସେ ଜିନିଷକୁ ଆମେ କିଛି ବ୍ୟବହାର କରିଥାଉ। ଆଉ ବ୍ୟବହାର କରିବା ଉପରେ ଆମର ଖାଦ୍ୟପାନ ଯାହା ବି ହୁଏ, ଆମେ ଏଇ ଘଞ୍ଚ ଜଙ୍ଗଲରୁ ମାନେ ବଗଳ ବାଗଡ଼ ସଫା କରି ଆମେ ଏଇଠିରୁ ହିଁ ଖାଦ୍ୟ ସଂଗ୍ରହ କରିଥାଉ। ଏଇଟା ହିଁ ଆମର ପରମ୍ପରା ଚାଲି ଆସିଛି। ଦେଖୁଛନ୍ତି ଭାଇ, କେମିତି ଛେଳି ଗୋରୁ ଗାଈ। ଏଇଟା ହେଉଛି ଆମର ବଗଳ। ଆମେ ଏଇ ବଗଳ ମାନେ ଗଛ ଜଙ୍ଗଲ ସଫା କରି ବଗଳ କୋଡ଼ି ବଗଳରେ ମାନେ ଜନା, ଗାଣ୍ଟିଆ, ସୁଆଁ, କାଙ୍ଗୁ, ଜୁଣୁଙ୍ଗ, ଡୁଙ୍ଗୁରାଣୀ ଯାହା ବି ହେଲେ କିଛି ଆମେ ଇଏରେ ଆଦାୟ କରିଥାଉ। ଯେହେତୁ ସବୁ ମାନେ ବିନା କେମିକାଲ ଜିନିଷ ଗୁଡ଼ାକ ଆମେ ଏଇଠୁ ମାନେ ବଣ ଜଙ୍ଗଲରୁ ଆଦାୟ କରିଥାଉ। ଯେହେତୁ ବାହାର ଜିନିଷ ଯାକ ସବୁ କେମିକାଲ ଦୁନିଆ ଚାଲିଲାଣି, କିନ୍ତୁ ଆମର ଏଠି ମାତ୍ର ପର୍ବତ ମାଳ ଅଞ୍ଚଳ ଏରିଆରେ ଆମେ ବିନା କେମିକାଲ, ଯାହାକି କହନ୍ତି ମାନେ କ'ଣ ସେଟା କହନ୍ତି ମୁଁ ତ କହିପାରିନି, ମୁଁ ଜାଣିନାହିଁ, କିନ୍ତୁ ବିନା ପେଡ଼ିଆ ଜିନିଷରେ ଆମେ ଏଠି ଜିନିଷପତ୍ର ଆଦାୟ କରୁ। ସେ ଜିନିଷକୁ ଆମେ କିଛି ବ୍ୟବହାର କରିଥାଉ। ଆଉ ବ୍ୟବହାର କରିବା ଉପରେ ଆମର ଖାଦ୍ୟପାନ ଯାହା ବି ହୁଏ, ଆମେ ଏଇ ଘଞ୍ଚ ଜଙ୍ଗଲରୁ ମାନେ ବଗଳ ବାଗଡ଼ ସଫା କରି ଆମେ ଏଇଠିରୁ ହିଁ ଖାଦ୍ୟ ସଂଗ୍ରହ କରିଥାଉ। ଏଇଟା ହିଁ ଆମର ପରମ୍ପରା ଚାଲି ଆସିଛି।